ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଯେଉଁ ଖବର ଥିବ ସେ କଥା କହୁଛନ୍ତି। କିନ୍ତୁ ଆମେ ଯେତେ ବୁଲି ବୁଲାକି ଦେଖୁଛୁ, କାଳିଆ ଯୋଜନାକୁ କେହି ପସନ୍ଦ କରୁନାହାନ୍ତି। କାଳିଆ ଯୋଜନା ଅଛି କ'ଣ? In comparison to our proposal, Kalia Yojana is nothing. ଗୋଟେ ପ୍ରହସନ। ସେ ତ ସିଧା ସରପଟ କହିଲେ ଯେ କୃଷି ଋଣ ଛାଡ଼ କରାଯାଇପାରିବ ନାହିଁ କହିଛନ୍ତି। ତାର କାରଣ ହେଉଛି କୃଷି ଋଣ ଛାଡ଼ କଲେ ରାଜ୍ୟର ଋଣ ଭାର ବଢ଼ିଯିବ, ସେଥିପାଇଁ ସେ କୃଷି ଋଣ ଛାଡ଼ କରିବେ ନାହିଁ। କିନ୍ତୁ ନବୀନ ବାବୁ ସେତେବେଳେ ଭୁଲିଗଲେ ଯେ ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ 18,000 କୋଟି ଟଙ୍କା ରାଜ୍ୟର ଋଣ ଭାର ଥିଲା। ଏବେ ତାଙ୍କର 18 ବର୍ଷ ଭିତରେ ସିଏ ବର୍ତ୍ତମାନ 93,000 କୋଟି ଟଙ୍କା ହେଲାଣି। ୟା ଭିତରେ ପୁଞ୍ଜିପତି, ଶିଳ୍ପପତିମାନଙ୍କୁ ବହୁତ କଥା ଛାଡ଼ କରାଯାଇଛି, ସେଥିରେ ଋଣ ଭାର ବଢ଼ୁନାହିଁ। ଗରିବ ଚାଷୀଙ୍କ ଋଣ ଛାଡ଼ କଲେ ଋଣ ଭାର ରାଜ୍ୟର ବଢ଼ିଯାଉଛି। ଏଥିରୁ ସ୍ପଷ୍ଟ, ଚାଷୀମାନଙ୍କ ପାଇଁ ତାଙ୍କ ଦରଦ ନାହିଁ କି ଗରିବ ଲୋକମାନଙ୍କ ପାଇଁ ତାଙ୍କର ଦରଦ ନାହିଁ।